କଳାହାଣ୍ଡି ପରେ ଦେବଗଡ଼ରେ ପିଆଜ ଚାଷୀଙ୍କ ଦୁଃଖ। ଖଟ ତଳେ ଗଡୁଛି ବର୍ଷ ଯାକର ପରିଶ୍ରମ। ସମବାୟ ମନ୍ତ୍ରୀ କହିଲେ ବହୁତ ହୋଇଯାଇଛି ଉତ୍ପାଦନ, ରଖିବାକୁ ଜାଗା ନାହିଁ। ମାର୍କେଟିଂ ଅଫିସରଙ୍କ ସହିତ କଥା ହେବାକୁ ଦାମ ଦେଲେ ପ୍ରତିଶ୍ରୁତି। ନବୀନଙ୍କ ଗଡ଼କୁ ଯିବେ ଅମିତ ଶାହା। ଜୁନରେ ତିନିଦିନିଆ ଗସ୍ତ। ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଦେବେ ଗୁରୁମନ୍ତ୍ର। ଜୁଏଲ କହିଲେ ବିଜେପିରେ ସାମିଲ ହେବାକୁ ନେତା ଲଗାଇଛନ୍ତି ଲମ୍ବା ଲାଇନ। ଭିକାରୀ ମୁକ୍ତ ରାଜ୍ୟ ହେବାକୁ 16 ସୂତ୍ରୀ ଯୋଜନା ସହିତ ପ୍ରସ୍ତୁତ ରାଜ୍ୟ ସରକାର। ଥଇଥାନ ପାଇଁ ଋଣ ସହିତ ଦିଆଯିବ ଜାଗା। ଭିକ୍ଷାବୃତ୍ତି ଛାଡ଼ିବାକୁ ମନା କଲେ ଭିକାରୀ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପୋଲିସ ବାବୁ। କାଠ ବେପାର ଲାଇସେନ୍ସ ପାଇଁ 5000 ନେଇ ଧରାପଡ଼ିଲେ ବାସୁଦେବପୁର ଥାନା ଅଧିକାରୀ। କେସ୍ ରଫା ଦେବା ପାଇଁ 10,000 ହାତଗୁଞ୍ଜା ନେଇ ବନ୍ଧା ହେଲେ ବାଲିଆପାଳ ଆଇଆଇସି। ହସ୍ପିଟାଲ ଭିତରେ କୁକୁର ଭିଣିଦେଲା ମଣିଷ ଛୁଆ। କିଭଳି ଆଉ କେଉଁଠୁ ଆସିଲା ମୃତଦେହ, ଉଠିଲା ପ୍ରଶ୍ନ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ 5 ଦିନରେ ମରିଛନ୍ତି 3 ଛୁଆ। ପରିବାରକୁ ହୋଇଥିଲା ହସ୍ତାନ୍ତର। ମିଳିତ ଟିମ୍ର ତଦନ୍ତ ଆରମ୍ଭ। ପଛୁଆ ଇଲାକାରେ ଅନ୍ଧବିଶ୍ୱାସର ମାୟାଜାଲ। ଆସ୍ଥାନାରେ ଦେହରେ କଣ୍ଟା ଫୋଡ଼ି ନିଆଁରେ ଚାଲିଲେ ମାନସିକଧାରୀ। ମାଲକାନଗିରିର ଚଡ଼କ ଯାତ୍ରାରେ ବିଶ୍ୱାସକୁ ନେଇ ଯାତନା ଆଉ ଯନ୍ତ୍ରଣାର ଚିତ୍ର। କଳାହାଣ୍ଡିରୁ ଦେବଗଡ଼ ଚାରିଆଡ଼େ ପିଆଜ ଚାଷୀଙ୍କର ସମାନ ସ୍ଥିତି। ଉତ୍ପାଦନ ଅଧିକ ହୋଇଥିବା ବେଳେ ବ୍ୟବସାୟୀ କିଣୁନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସାଇତିବାକୁ ଜାଗା ନଥିବାରୁ ଘରର ଖଟ ତଳେ ଗଡୁଛି ପିଆଜ। ଆଉ ଚାଷୀଙ୍କର ମାଇବାପ ସାଜିଥିବା କୃଷି ଓ ସମବାୟ ବିଭାଗ ମନ୍ତ୍ରୀଙ୍କର ବୟାନ କିନ୍ତୁ ଅଜବ। ସମବାୟ ମନ୍ତ୍ରୀଙ୍କର ଯୁକ୍ତି, ଅଧିକ ଉତ୍ପାଦନ ହୋଇଥିବାରୁ ସମସ୍ୟା ଉପୁଜୁଛି। ସେପଟେ କୃଷିମନ୍ତ୍ରୀଙ୍କ ପାଖରେ ନାହିଁ ଚାଷୀଙ୍କ ଅଭାବୀ ବିକ୍ରିର ଖବର। କହିଛନ୍ତି ଉତ୍ପାଦନର କିଭଳି ମାର୍କେଟିଂ ଲିଙ୍କେଜ କରାଯିବ ସେ ନେଇ ପଦକ୍ଷେପ ନେବେ।
କଳାହାଣ୍ଡି ପରେ ଦେବଗଡ଼ରେ ଅଭାବନୀୟ ଚିତ୍ର। ବିକ୍ରି ନ ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଉତ୍ପାଦନ ଅଧିକ ହୋଇଥିବା ବେଳେ ଚାହିଦା ନାହିଁ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ରିଆମାଳ ଅଞ୍ଚଳରେ ଘରେ ଖଟ ତଳେ ଗଡୁଛି ପିଆଜ। ବର୍ଷ ତମାମ କଷ୍ଟ କରି ପିଆଜ ଉତ୍ପାଦନ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ଗତବର୍ଷ ଯେଉଁଠି କିଲୋ ପିଛା 25ରୁ 30 ଟଙ୍କାରେ ପିଆଜ ବିକ୍ରି ହେଉଥିଲା, ଚଳିତ ବର୍ଷ 7ରୁ 8 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରାୟ 100 ଚାଷୀଙ୍କ ପାଇଁ ରହିଛି 4ଟି ପିଆଜ ସାଇତା ଗୃହ। ଚଳିତ ବର୍ଷ ଅଧିକ ପିଆଜ ଉତ୍ପାଦନ ହୋଇଥିବା ବେଳେ ଚାଷୀଙ୍କଠାରୁ ଖରିଦ କରିବା ପାଇଁ ବ୍ୟବସାୟୀଙ୍କର ମଧ୍ୟ ଦେଖା ନାହିଁ। ଗତକାଲି ଆମେ ଦେଖାଇଥିଲୁ କଳାହାଣ୍ଡି ଜିଲ୍ଲାର ଚିତ୍ର, କିଭଳି ବ୍ୟବସାୟୀ ଖରିଦ କରୁନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ରାଜ୍ୟରେ ଆଳୁର ଅଭାବ ମେଣ୍ଟାଇବାକୁ ସରକାର ଆରମ୍ଭ କଲେ ପଟାଟୋ ମିଶନ। ହେଲେ ପିଆଜ ପରି ଆଉ ଏକ ଅତ୍ୟାବଶ୍ୟକ ସାମଗ୍ରୀକୁ ଭୁଲିଗଲେ। ପନିପରିବା ଉତ୍ପାଦନଠାରୁ ଆରମ୍ଭ କରି ବିକ୍ରିବଟା ଯାଏଁ କୃଷି ଓ ସମବାୟ ବିଭାଗର ଦାୟିତ୍ୱ। ହେଲେ ଏନେଇ ଉଭୟ ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଯେହେତୁ ସେଇଟା ପ୍ରଡକ୍ସନ୍ ହେଇଛି, ସେଇଟା ରଖିବା ପାଇଁ ଜାଗା ନାହିଁ ପିଆଜ ରଖିବା ପାଇଁ। ଆଳୁ ପାଇଁ ଗୋଦାମ ଅଛି, କିନ୍ତୁ ପିଆଜ ପାଇଁ ଯେଉଁ ଟାଇପ୍ର ଗୋଦାମ ଦରକାର, that is the work of the horticulture department. ଯେହେତୁ ସେମାନେ ଲାଷ୍ଟ ଇୟର୍ ପିଆଜ ରେଟ୍ ବଢ଼ିଯିବାରୁ କମ୍ବାଇନିଂ ସିଷ୍ଟମରେ ଅଧିକ ପ୍ରଡକ୍ସନ୍ କଲେ, କିନ୍ତୁ ପ୍ରଡକ୍ସନ୍ ହେଇଗଲା ତ ରଖିବା ପାଇଁ ମ୍ୟାନେଜ୍ ହେଇପାରିଲାନି, ଯାହାଦ୍ୱାରା I think they are selling in ₹500। ଆଉ
ପିଆଜ ଏତେ ବେଶୀ ଉତ୍ପାଦନ ହୁଏ ନାହିଁ, ଯେତିକି ହେଉଛି ଆମର ଇଣ୍ଟରନାଲ୍ ମାର୍କେଟକୁ ସେ ନଟ୍ ହେଉଛି। ତେଣୁ ସିଏ ଯେଉଁ ଅଞ୍ଚଳରୁ ଉତ୍ପାଦନ ହେଉଛି ସେ ଅଞ୍ଚଳରୁ ତାକୁ ମାର୍କେଟିଂ ଲିଙ୍କେଜ୍ ଯୋଗାଇକରି ଆଣିକି ଯେଉଁଠି ନାହିଁ, ଭୁବନେଶ୍ୱର, କଟକ ଯେଉଁ ଅର୍ବାନ୍ ଏରିଆରେ ସେଠିକି ଆଣି ଦେଲେ ଚାଷୀମାନେ ହଇରାଣ ହୁଅନ୍ତେ ନାହିଁ। ସେଇ ମାର୍କେଟିଂ ଲିଙ୍କେଜଟା ହେଇନାହିଁ ଏବଂ ତାକୁ କରାଯିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଏ ବର୍ଷ ଡିଷ୍ଟ୍ରିକ୍ଟ ସେଲ୍ କଳାହାଣ୍ଡିରେ ହେଇଛି ବୋଲି ମୋ ପାଖରେ ଖବର ନାହିଁ, ଆପଣଙ୍କଠୁ ଶୁଣିଲି। ୟା ପରେ ପରେ ମୁଁ ସେଠି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରୁ ପଚାରି ବୁଝୁଛି ଘଟଣାଟା କ'ଣ ହେଇଛି।
ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଅଧିକ ପିଆଜ ଉତ୍ପାଦନ ହୋଇଛି, ଯାହାକୁ ରଖିବାକୁ ଜାଗା ନାହିଁ। ସେପଟେ କୃଷିମନ୍ତ୍ରୀଙ୍କ କହିବା କଥା, ଅଭାବୀ ବିକ୍ରି ସମ୍ପର୍କରେ ସେ ଅବଗତ ନୁହନ୍ତି। କିଭଳି ଚାଷୀଙ୍କ ଉତ୍ପାଦନକୁ ମାର୍କେଟ ଲିଙ୍କେଜ କରାଯିବ ସେ ନେଇ କୃଷିମନ୍ତ୍ରୀ ପଦକ୍ଷେପ ନେବେ।
ରାଜ୍ୟରେ ବିଜେଡି ସରକାରଙ୍କ 17 ବର୍ଷ ଶାସନରେ ଚାଷୀଙ୍କ ଉତ୍ପାଦନ କିଭଳି ସାଇତା ଯିବ, କିଭଳି ବଜାରରେ ପହଞ୍ଚିବ, ସେ ନେଇ କିଛି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ। ଆଉ ଟମାଟୋ, କୋବି, ବାଇଗଣ ପରି ଏବେ ପିଆଜ ଚାଷୀ ବି ଅଭାବୀ ବିକ୍ରିର ଶିକାର ହେଲେଣି।
ମୋର ନିର୍ବାଚନ ମଣ୍ଡଳୀରେ ଯେଉଁଠି ପିଆଜ ଚାଷ ହୁଏ, ପ୍ରାୟ 68ଟି ଓନିଅନ୍ ପ୍ୟାକ୍ ହାଉସ୍ ଆମେ କରିଛୁ, ଯାହାଦ୍ୱାରା ସୁରକ୍ଷିତ ରଖିପାରିବେ ପିଆଜ। ଏସବୁ ବ୍ୟବସ୍ଥା ଏଇଥିପାଇଁ କରାଗଲା କାହିଁକି ଆମର ଅଞ୍ଚଳ ଛତିଶଗଡ଼ ସହିତ ଲାଗିଛି ଏବଂ ଛତିଶଗଡ଼ର ବ୍ୟବସାୟୀମାନେ ଆସିକି ଚାଷୀଙ୍କୁ ଭ୍ରମିତ କରିକି ତାଙ୍କଠୁ କମ୍ ଦରରେ କିଭଳି ପିଆଜ ନେବେ ସେଇଥିପାଇଁ ସବୁବେଳେ ପ୍ରୟାସ କରିଥାନ୍ତି। ଗେଟ୍ମାନଙ୍କୁ କହିଦିଆଯାଇଛି ଯେଉଁଥିରେ କି କଳାହାଣ୍ଡି ପିଆଜ ଛତିଶଗଡ଼କୁ ନଯାଉ।
ଧାନ କୁହନ୍ତୁ କି ପରିବା ଚାଷ, ଲାଭ କଥା ଛାଡ଼ନ୍ତୁ, ଖର୍ଚ୍ଚ ଟଙ୍କା ଫେରି ପାଇବାକୁ ବି ଚାଷୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଆଉ ସାରା ରାଜ୍ୟକୁ ଖାଦ୍ୟ ଯୋଗାଇ ଦେଉଥିବା ଚାଷୀଙ୍କ ପ୍ରତି ସରକାରଙ୍କ ଆନ୍ତରିକତା କେତେ, ତାହା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ନିର୍ବାଚନ ପୂର୍ବରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ବୁଥ୍ ସ୍ତରରୁ କର୍ମୀ ଏବଂ ନେତାଙ୍କର ପ୍ରସ୍ତୁତ କରିବା ପାଇଁ ଆରମ୍ଭ ହୋଇଛି ମୋ ବୁଥ୍ ମଜବୁତ କର୍ମଶାଳା, ଯେଉଁଥିରେ ମୋଦି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ନେତା ଓ କର୍ମୀ। ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଅଭିଯାନ ଆରମ୍ଭ କରିଛି ବିଜେପି। ଆଉ ଏଥିରେ ଶେଷ ସ୍ପର୍ଶ ଦେବେ ଅମିତ ଶାହା। ଆଉ ସବୁ ଭିତରେ ପୁଣି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯେଉଁଥିରେ ପୁଣି ଦୋହରାଇଛନ୍ତି ବିଜେଡି ଓ ଅନ୍ୟ ଦଳରୁ ବହୁ ନେତା ବିଜେପିରେ ସାମିଲ ହେବା ପାଇଁ ଗୋଡ଼ କାଢ଼ି ବସିଛନ୍ତି।
2019 ପାଇଁ ବିଜେପିର ସମରସଜ୍ଜା। ପ୍ରତି ବୁଥରେ ପହଞ୍ଚିବେ ନେତା ଓ କର୍ମୀ। ବିଗୁଲ ବଜାଇବେ ଖୋଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମାଷ୍ଟର ପ୍ଲାନ୍ ଧରି ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି ବିଜେପି ସଭାପତି ଅମିତ ଶାହା, ଯିଏ 3 ଦିନ ଧରି ବିଜେପିର ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 2019 ନିର୍ବାଚନ ପୂର୍ବରୁ ଦଳକୁ ପ୍ରସ୍ତୁତ କରିବା ପାଇଁ ଉପକୂଳ ଓଡ଼ିଶାରୁ ଅଭିଯାନ ଆରମ୍ଭ କରିବେ ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ସମେତ ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲା ଯାଇ ବିଜେପିର ମୋ ବୁଥ୍ ଶକ୍ତିଶାଳୀ କର୍ମଶାଳାରେ ଯୋଗ ଦେବେ, ଯେଉଁଥିରେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ କରାଯିବ।
ଅମିତ ଶାହାଙ୍କର ଯେଉଁ ଓଡ଼ିଶା ଗସ୍ତ ଅଛି ଜୁନ୍ 22, 23, 24, ଇଏ 3 ଦିନ ପ୍ରଥମ ପର୍ଯ୍ୟାୟର ଗସ୍ତରେ ମୋ ବୁଥ୍ ସବୁଠୁ ମଜବୁତ ଏହି ଆହ୍ୱାନକୁ ସାକାର କରିବା ପାଇଁ, ଓଡ଼ିଆ ଲୋକଙ୍କର ହକ୍କୁ ଲଢ଼ିବା ପାଇଁ ଇଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପି ଆରମ୍ଭ କରିଦେଇଛି ବୁଥ୍ ସଜଡ଼ା ଉଦ୍ୟମ। ବୁଥକୁ ବୁଥ୍ ବୁଲି ଭୋଟରଙ୍କ ପାଖରେ ପହଞ୍ଚିବ ଭାରତୀୟ ଜନତା ପାର୍ଟି। ମୋ ବୁଥ୍ ଶକ୍ତିଶାଳୀ କର୍ମଶାଳା ଜରିଆରେ ରାଜ୍ୟର 36,000 ବୁଥରେ ପହଞ୍ଚିବେ ନେତା ଓ କର୍ମୀ। 20,000 କର୍ମୀ ସମସ୍ତ ବୁଥକୁ ଯାଇ ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ।
ଯୋଜନା ପ୍ରସ୍ତୁତ ହେଉଛି କେଉଁଭଳି ଭାବରେ 15 ଦିନ ପର୍ଯ୍ୟନ୍ତ 20,000 କାର୍ଯ୍ୟକର୍ତ୍ତା ବିଭିନ୍ନ ପଞ୍ଚାୟତକୁ ଯାଇ ଓଡ଼ିଶାର ଇଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ।
ଆଉ ବିଜେପିର ଏହି ପ୍ରସ୍ତୁତି ଭିତରେ ପୁଣି ଥରେ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବୟାନ, ଯେଉଁଥିରେ ସେ ଦୋହରାଇଛନ୍ତି ବିଜେଡି ଓ ଅନ୍ୟ ଦଳରୁ ବହୁ ନେତା ବିଜେପିରେ ସାମିଲ ହେବା ପାଇଁ ଗୋଡ଼ କାଢ଼ି ବସିଛନ୍ତି। 1990ର ଜବରଦସ୍ତ ସଫଳତା ସତ୍ତ୍ୱେ 1995ରେ ଜନତା ଦଳର ଯେଉଁ ସ୍ଥିତି ହୋଇଥିଲା, ବିଜେଡିର ଅବସ୍ଥା ଠିକ୍ ସେୟା ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆପଣଙ୍କୁ ସୂଚନା ଦେଇଥିଲି, ବହୁତ ଲୋକ ଆମର ସାଙ୍ଗରେ ଟଚ୍ରେ ଅଛନ୍ତି ଆଉ ବହୁତ ଲୋକ ଆମର ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି। ମୁଁ କହିଥିଲି ଆପଣ ଟିକେ ୱେଟ୍ କରନ୍ତୁ, ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ। 95, 96, 97ରେ ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କର ପାର୍ଟିର ନେତାମାନଙ୍କର ଯେଉଁ ପ୍ରକାର ହାବଭାବ, ଚାଲି ଚଳଣ ବା ରଙ୍ଗ ଢଙ୍ଗ ଥିଲା, ମୁଁ ସେଇ ଜିନିଷଟା ଦେଖିପାରୁଛି, ସେତିକି ହିଁ ମୁଁ କହୁଛି।
ଏ କଥା ଇଏ ନୁହେଁ, ଆଗରୁ ମଧ୍ୟ କହି ଆସୁଛନ୍ତି। କିଏ କାହା ସାଙ୍ଗରେ ଟଚ୍ରେ ଅଛି ସେ ଭବିଷ୍ୟତ କହିବ। ଏବଂ ଦଳର ସାଙ୍ଗଠନିକ ସ୍ଥିତି ପଞ୍ଚାୟତରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ଦୃଢ଼ ଭାବରେ ଅଛୁ। ତେଣୁ ଏଭଳି ଆଶଙ୍କା, ଏଭଳି ଯେଉଁ ବାହାରକୁ ଏକ ଅସ୍ଥିରତା ସୃଷ୍ଟି କରିବା ପାଇଁ ସବୁ ଉଦ୍ୟମ ହେଉଛି।
କୁହାଯାଉଛି ଅମିତ ଶାହାଙ୍କ ଏହି 3ଟି ଜିଲ୍ଲା ଗସ୍ତ ସମୟରେ ବିଜେଡିର ଜଣେ ପୂର୍ବତନ ସାଂସଦ, କଂଗ୍ରେସର ଜଣେ ଯୁବ ନେତା ଓ ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ବାମପନ୍ଥୀ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିକାରୀ ମୁକ୍ତ ହେବ ଓଡ଼ିଶା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଏ କ୍ଷେତ୍ରରେ ଆଗରେ ରେକର୍ଡ ସୃଷ୍ଟି କରିବ କି, ଏନେଇ ଆରମ୍ଭ ହୋଇଛି ଅବଗଣନା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି ଏକ ଯୋଜନାକୁ ବାସ୍ତବର ରୂପ ଦେବା ପାଇଁ ଜିଲ୍ଲାପାଳମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ସତରେ ଏହା କେତେଦୂର କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଭିକାରୀ ମୁକ୍ତ ହେବ ଓଡ଼ିଶା। ସବୁ ଭିକାରୀଙ୍କୁ କରାଯିବ ଥଇଥାନ। ଭିକ ମାଗିଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସତରେ କଣ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶାରେ ସଫଳ ହୋଇପାରିବ?
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶ କ୍ରମେ ଏବେ କେତେକ ଜିଲ୍ଲାର ଜିଲ୍ଲାପାଳ ସେମାନଙ୍କର ଯୋଜନାକୁ ସାମାଜିକ ସୁରକ୍ଷା ବିଭାଗକୁ ପଠାଇଛନ୍ତି। ତେବେ ଭିକାରୀମାନେ ଏହାକୁ କେତେଦୂର ଗ୍ରହଣ କରିବେ ସେ ନେଇ ପ୍ରଶ୍ନ ଉଠିଛି।
ପଇସା ଦେଲେ କାଣା ଭିକ ମାଗମୁ ଯେ? ଧନ୍ଦା ପାଣି ତ କରି ନାଇଁ ପାରୁନା ଆଜ୍ଞା। ଏତ୍କିନ୍ ବୟସ କାଁ ଧନ୍ଦାଟେ କରମୁ ଯେ ଲୋନ୍ ଉଠାମୁ?
ଆଶ୍ରମରେ ନେଇକି ରଖିଲେ ରହିବ କି ନାହିଁ? ଯୋଉ ଆଶ୍ରମ ଅଛି।
ନାଇଁ ଗୋ ବୁଆ, ଆମେ ନାଇଁ ରହୁ।
କାଇଁ କରି ନାଇଁ ରୁହ? କାଇଁ ଅସୁବିଧା ହଉଛି?
ଆମେ ନାଇଁ ରହୁ ଆଶ୍ରମ।
ଭିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରଥମେ ସବୁ ଜିଲ୍ଲାରେ ସର୍ଭେ କାମ ଆରମ୍ଭ ହେବ। ତାପରେ ସେମାନଙ୍କୁ ବର୍ଗୀକରଣ କରି କିଭଳି ଭାବେ ଥଇଥାନ କରାଯିବ ସେ ନେଇ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। କାହାକୁ ଆତ୍ମନିର୍ଭରଶୀଳ ହେବାକୁ ଲୋନ୍ ମିଳିବ ତ କାହାକୁ ବୃଦ୍ଧାଶ୍ରମରେ ରଖାଯିବ। ଏପରିକି ଥଇଥାନ ପାଇଁ ଜାଗା ସହ ଋଣ ମାଧ୍ୟମରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଉଦ୍ୟମ କରାଯିବ। ଏଭଳି 16 ସୂତ୍ରୀ କାର୍ଯ୍ୟକ୍ରମ ହାତରେ ଧରି ଭିକାରୀ ମୁକ୍ତ ରାଜ୍ୟ ହେବାକୁ ସ୍ୱପ୍ନ ଦେଖୁଛି ଓଡ଼ିଶା।
କିଛି ଟଙ୍କା ପ୍ରୋଭିଜନ କରାଯିବ, then they will leave begging and they will do some ମାନେ shop or some other business. ତ ସେଇ ଲାଇଟ୍ରେ ଆମେ ଲୋନ୍ ପାଇଁ, DRI loan ପାଇଁ ସେମାନଙ୍କର ଆପ୍ଲିକେସନ ନେଇଯାଇଛୁ, ସେଇଟା ଆମେ ପ୍ରୋସେସ କରାଉଛୁ।
ସାରା ଦେଶରେ ପ୍ରଥମ ଭିକାରୀ ମୁକ୍ତ ହେବାକୁ ଲକ୍ଷ୍ୟ ରଖିଛି ଗୋଆ। ଭିକ୍ଷାବୃତ୍ତିକୁ ଆଇନତଃ ଏକ ଅପରାଧ ବୋଲି ମୁମ୍ବାଇ, ଦିଲ୍ଲୀ, ଗୋଆ ଘୋଷଣା କରିସାରିଛନ୍ତି। ଓଡ଼ିଶାରେ ଭିକାରୀଙ୍କ ଥଇଥାନ ସଫଳ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେଲେ ସରକାର ଭିକ୍ଷାବୃତ୍ତିକୁ ଏକ ଅପରାଧ ବୋଲି ଘୋଷଣା କରିପାରନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୋଇପଡ଼ିଥିବା ରାଜ୍ୟ କଂଗ୍ରେସ ଆଜି ନିଦରୁ ଉଠିଛି। ଭୁବନେଶ୍ୱରଠାରେ ବେକାରୀ ସମସ୍ୟା ଏବଂ ଭତ୍ତା ଦାବି ନେଇ ବିଶାଳ ଯୁବ ସମାବେଶ କରିଛି ଦଳ। ବେକାରୀ ସମସ୍ୟାକୁ ଯୁବ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ମୋଦି ସରକାର ବର୍ଷକୁ 1 କୋଟି ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ, କିନ୍ତୁ 3 ବର୍ଷ ପରେ ସରକାର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଏପଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଥିବାବେଳେ ଏହି ସମାବେଶରେ ବହୁ ବିଧାୟକଙ୍କୁ ଦେଖିବାକୁ ମିଳିନାହିଁ। ଫଳରେ ପୁଣି ଚର୍ଚ୍ଚାରେ ଆସିଛି କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳ କଥା।
ରାଜଧାନୀ ରାଜରାସ୍ତାରେ ଯୁବ କଂଗ୍ରେସ କର୍ମୀଙ୍କ ରଣହୁଙ୍କାର। ଦୀର୍ଘ ଦିନର ନୀରବତା ପରେ ପୁଣି ଗର୍ଜିଲେ କଂଗ୍ରେସ କର୍ମୀ। ଏପରିକି ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରି ପୋଲିସ ସହ ମୁହାଁମୁହିଁ ହେଲେ। ବେକାରୀ ପ୍ରସଙ୍ଗରେ ଯୁବ ଅଧିକାର ସମାବେଶ ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କଲେ। ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ବ୍ରାରଙ୍କ ସମେତ ଯୋଗ ଦେଇଥିବା ରାଜ୍ୟ ନେତୃବୃନ୍ଦ ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କଲେ।
हम अपनी मांग को लेकर जा रहे हैं कि नौजवानों को रोजगार दो, जो वादा किया था उसको निभाओ, और किसान आत्महत्या कर रहा है उसको बचाओ, मुआवजा दो, और तमाम और चीजें जो चिटफंड स्कैम 20 लाख परिवार पीड़ित हैं उनके लिए क्या सरकार कर रही है वो बताएं। ये तमाम डिमांड लेकर हम जा रहे हैं।
ଏହି ଇସ୍ୟୁକୁ ନେଇ ସାରା ରାଜ୍ୟରେ ଯୁବକମାନଙ୍କ ପାଖକୁ, ଯୁବତୀମାନଙ୍କ ପାଖକୁ ପହଞ୍ଚିବ। ଆପଣମାନଙ୍କର ରୋଜଗାର ଆପଣମାନଙ୍କର ହକ୍, ଆପଣମାନଙ୍କର ନିଯୁକ୍ତି ଆପଣମାନଙ୍କର ହକ୍। ଏହି ହକ୍ ପାଇଁ ଆପଣମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ଲଢ଼େଇ ସାରା ରାଜ୍ୟରେ ଆମେ ଲଢ଼ିବୁ।
ଯୁବ କଂଗ୍ରେସର ଏହି ସମାବେଶରେ କିନ୍ତୁ କେବଳ ତାରାପ୍ରସାଦ ବାହିନୀପତିଙ୍କ ବ୍ୟତୀତ କୌଣସି ବିଧାୟକ ଯୋଗ ଦେଇନଥିଲେ। ତାରା ମଧ୍ୟ ନିଜ ଭାଷଣ ସାରି ତୁରନ୍ତ ଚାଲି ଯାଇଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଥିବାରୁ ଭୁବନେଶ୍ୱରରେ ଉପସ୍ଥିତ ଥିବା ସତ୍ତ୍ୱେ କାହିଁକି ଆସିଲେନି ବିଧାୟକ ଓ ଅନ୍ୟ କିଛି ନେତା, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ହଠାତ୍ ଯୁବ କଂଗ୍ରେସ ହେଇଛି, କିଏ ଅଛନ୍ତି କିଏ ନାହାନ୍ତି, ଯିଏ ଖବର ପାଇଛନ୍ତି, ଯେ ପାଖରେ ଅଛନ୍ତି ସେ ଆସିପାରିଛନ୍ତି। ନାଇଁ, କିଛି ଅସନ୍ତୋଷ ନାହିଁ। ଯୁବ କଂଗ୍ରେସ ପ୍ରତି କାହାର କିଛି ଅସନ୍ତୋଷ ନାହିଁ।
ପଞ୍ଚାୟତ ପରୀକ୍ଷାରେ ଦଳ 3 ନମ୍ବର ସ୍ଥାନ ପାଇଥିବା ପଛରେ ଦଳୀୟ କନ୍ଦଳ ଦାୟୀ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ସମାଧାନ ପାଇଁ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡକାଇ ବ୍ୟକ୍ତିଗତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଯୁବ ଶାଖା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ରାଜ୍ୟ ନେତା ଯୋଗ ନ ଦେବା କିଛି ଅନ୍ୟ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସ ହାତରେ ଦୁଇ ଲାଞ୍ଚୁଆ ପୋଲିସ। ଖାକିରେ କଳଙ୍କ ଲଗାଇଥିବା ଏହି ପୋଲିସ ବାବୁ ହେଲେ ବାଲେଶ୍ୱର ବାଲିଆପାଳ ଆଇଆଇସି ଏବଂ ଭଦ୍ରକ ବାସୁଦେବପୁର ଆଇଆଇସି। ଜଣେ କେସ୍ ରଫାଦଫା କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନ୍ୟ ଜଣେ ବେଆଇନ କାଠ କାରବାର ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିଲେ।
କଥା ହେଉଛି, ଦୁର୍ନୀତି ରୋକିବାକୁ ପୋଲିସ ଅଛି, ହେଲେ ଏଠି ସେହି ପୋଲିସ ଦୁର୍ନୀତି କରି ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଖାକିରେ ଲାଗିଲା କଳଙ୍କ, ପୋଲିସକୁ ବାନ୍ଧିଲା ଭିଜିଲାନ୍ସ। ଗୋଟିଏ ଦିନରେ ଦୁଇ ଦୁଇ ଜଣ ଲାଞ୍ଚୁଆ ପୋଲିସ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏ ଖବରକୁ ନେଇ ବିଶେଷ ଚର୍ଚ୍ଚା, କାରଣ ଯେଉଁଠି ଦୁର୍ନୀତି ହୁଏ ସେଠି ଦୁର୍ନୀତିଗ୍ରସ୍ତଙ୍କୁ ପୋଲିସ ବାନ୍ଧିବା କଥା। ଆଇନର କାଠଗଡ଼ାରେ ଛିଡ଼ା କରି ଦୋଷୀଙ୍କୁ ଦଣ୍ଡ ଓ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ନିଭାଇବା କଥା। କିନ୍ତୁ ଏଠି ଖୋଦ୍ ପୋଲିସ କରୁଛି ଦୁର୍ନୀତି, ଆଉ ଧରାପଡ଼ିବା ପରେ ବାନ୍ଧୁଛି ଭିଜିଲାନ୍ସ। ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି ବାଲେଶ୍ୱର ବାଲିଆପାଳର ଆଇଆଇସି ଓ ଭଦ୍ରକ ବାସୁଦେବପୁରର ଆଇଆଇସି। ବାଲିଆପାଳର ଗଣେଶଚନ୍ଦ୍ର ମହାପାତ୍ର ଓ ଗୀତାଞ୍ଜଳି ମହାପାତ୍ରଙ୍କ ପରିବାର ଭିତରେ ମୁଗ ଚାଷକୁ ନେଇ ଲାଗି ରହିଥିଲା ବିବାଦ। ଗଣେଶଚନ୍ଦ୍ରଙ୍କ ବିରୋଧରେ ବାଲିଆପାଳ ଥାନାରେ ମାମଲା ହେବା ପରେ ସେ ଚିନ୍ତାରେ ଥିଲେ। ମାମଲା ଆଧାରରେ ଥାନାକୁ ଉଠାଇ ନେବାକୁ ବାରମ୍ବାର ଧମକ ଦେଉଥିଲେ ବାଲିଆପାଳ ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆ। ଶେଷରେ ଚାପରେ ଥିବା ଗଣେଶ ମାମଲା ରଫାଦଫା କରିବାକୁ ଥାନା ଆଇଆଇସିଙ୍କ ସହ କଲେ ଡିଲ୍। 30,000 ଟଙ୍କା ନେଇ ଆସିବାକୁ କହିଥିଲେ ପୋଲିସ ବାବୁ। ଡିଲ୍ ମୁତାବକ ପ୍ରଥମେ 10,000 ଟଙ୍କା ଦେବାକୁ ଗଲାବେଳେ ସାଙ୍ଗରେ ଚାରିଜଣିଆ ଭିଜିଲାନ୍ସ ଟିମ୍କୁ ନେବାକୁ ଭୁଲି ନଥିଲେ। ଆଉ ଟଙ୍କା ଦେଣନେଣ ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ ଏହି ଲାଞ୍ଚୁଆ ପୋଲିସ ବାବୁ।
ଘରୋଇ ଗଣ୍ଡଗୋଳ ଗୋଟେ କେସ୍ ହେଇଥିଲା, ତ ମୋ ଭାଇକି ସେମାନେ ପିଟାମରା କରିଥିଲେ। ପିଟା ମାରିଲା ପରେ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ଶରତଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀପ୍ରିୟା ମହାପାତ୍ର ନାମରେ। କିନ୍ତୁ ଆଇଆଇସି ମହୋଦୟ, ବେଉରା ସାର୍ ମହୋଦୟ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ବୋହୂଙ୍କ ପାଖରୁ ପଇସା ଖାଇ ସେ ମୋ ଉପରେ ଗୋଟେ ଜାନାକାରୀ, ଫଲ୍ସ ଜାନାକାରୀ କେସ୍ କଲେ, ଯାହାକି ଘଟଣାସ୍ଥଳରେ ମୁଁ ନଥିଲି। ମୁଁ ସାର୍ଙ୍କୁ ସେ କ୍ୱେଶ୍ଚନ୍ କଲାକୁ ମୋତେ କହିଲେ, ତୋ ନାଁରେ ସେ ଏଫଆଇଆର୍ ଦେଇଛି, କେସ୍ ରୁଜୁ ହେଇଛି, ତୁ ଯଦି ମୋତେ 30,000 ଟଙ୍କା ନ ଦେବୁ ତୋତେ ମୁଁ କୋର୍ଟ ଫରୱାର୍ଡ଼ କରିବି।
ଇଏ ତାକୁ ନେଗୋସିଏସନ୍ କଲା, ନା ନା, ମୁଁ ଏତେ ପାରିବିନି, ମୁଁ କାହିଁକି ଦେବି, ମୋର ତ ସେଥିରେ ଇନଭଲଭମେଣ୍ଟ ନାହିଁ। ତେଣୁ ସେ 20,000କୁ ଆସିଲା, 20,000 କହିଲା ତୁ ଆଜି 10,000 ଦେ, ବାକିଟା ପରେ ଦେବୁ। ଆଜି 10,000 ଦେଉଥିଲା ବେଳେ ଆମେ ତାକୁ ଧରିଥିଲୁ।
10,000 ଟଙ୍କା ରେଟ୍।
10,000 ଟଙ୍କା ରେଟ୍ ଏଇନା ଧରା ହେଇଛି। ଆଉ ତାର ପଜିଟିଭ ରିଆକ୍ସନ୍ ସବୁ ଆସିଛି, ହ୍ୟାଣ୍ଡ ୱାଶ୍ ସବୁ ପଜିଟିଭ ଆସିଛି, ଟଙ୍କା ରିକଭରି ହେଇଛି।
ଆଉ ସାର୍
ତାର କ୍ୱାର୍ଟରରେ ସେ ରିସିଭ୍ କରିଥିଲା, ତାର ସରକାରୀ ଯେଉଁ ବାସଭବନଟା ଅଛି ସେଇଠି ରିସିଭ୍ କରିଥିଲା।
କେତେ ଟଙ୍କା ସାର୍?
ସେହିପରି ବାସୁଦେବପୁର ଥାନା ଆଇଆଇସି ବୁଲା ମୁଣ୍ଡାଙ୍କୁ କାବୁ କରିଛି ଭିଜିଲାନ୍ସ। ଏକ ବେଆଇନ କାଠ କାରବାର ପାଇଁ ଅନୁମତି ଦେବାକୁ ଶେଖ ଆବେଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏହି ପୋଲିସ ବାବୁ। ନଗଦ ଟଙ୍କା ଗ୍ରହଣ କରିବା ପରେ ଫେନାଲ ଫେଲିନ୍ ଲଗାଇ ଧରିଥିଲା ଭିଜିଲାନ୍ସର 5 ଜଣିଆ ଟିମ୍। ଲାଞ୍ଚ କାରବାର ପାଇଁ ଦୁଇ ପୋଲିସ ବାବୁ ଗୋଟିଏ ଦିନରେ ଗିରଫ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲିଆପାଳରୁ ବ୍ୟୋମକେଶ ସାହୁଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପାଣିପାଗ ଖବର ଉପରେ। ଚଳିତ ବର୍ଷ ଆଗୁଆ ଆସିବ ମୌସୁମୀ। ମେ 30 ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ। ବର୍ତ୍ତମାନ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଗ୍ରସର ହେଉଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଉପକୂଳ ଓଡ଼ିଶାରେ ତାତି କମିଲେ ବି ପ୍ରବଳ ଗୁଳୁଗୁଳି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ 24 ତାରିଖ ପରେ ହିଁ ରାଜ୍ୟରେ ତାତି କମିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ଆଜି ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଥିବା ବେଳେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।